ପଶୁ ଓ ମଣିଷଙ୍କ ନିଆରା ପ୍ରେମ। ପଶୁ ପ୍ରେମରେ ବନ୍ଧା ମଣିଷ। ଜଣେ କୁନି ବାଳକଙ୍କ ପଶୁ ପ୍ରେମକୁ ନେଇ ସବୁଠି ଚର୍ଚ୍ଚା। ପ୍ରତିଦିନ ଅନେକ ବୁଲା କୁକୁର, ଗାଈ ଗୋରୁଙ୍କୁ ଖାଦ୍ୟ ଦେବା ସହ ଦେଉଛନ୍ତି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। କଥା କହିପାରୁନଥିବା ପଶୁକୁ ଖାଦ୍ୟ ଦେଉଥିବା ଏହି ବାଳକ ଜଣକ ହେଲେ ସୁବର୍ଣ୍ଣପୁର ସହର ମଝିପଡ଼ାର ମୋହିତ। ପ୍ରତିଦିନ ସ୍କୁଲରୁ ଆସି ଗାଈମାନଙ୍କୁ ବିଭିନ୍ନ ପ୍ରକାର ପନିପରିବା ସହ କୁକୁରମାନଙ୍କୁ ବିସ୍କୁଟ ଖାଇବାକୁ ଦିଅନ୍ତି।
ମୋତେ ଗାଈମାନଙ୍କୁ ଦେବାର୍ ଲାଗି ବହୁତ ଭଲ୍ ଲାଗ୍ସି। କାଁ ହେଲା ଯେ ସେମାନେ ଇ ଯେନ୍ କଚରା ଗଦା ଯେନ୍ ପଡ଼ୁଛେ, ଜରି ଜୁରା ସବୁ ଯାହା ଯାହା ସବୁ ଆବର୍ଜନା ମାନେ ଖାଇକିନା ବହୁତ ବେମାର ପଡ଼ୁଛନ୍। ତାହାକୁ ଉପଯୁକ୍ତ ଖାନାର ଜରୁରତ ପଡ଼ବା ତାହେଲେ ପଡ଼୍ସି। ତାହେଲେ ମୁଁ ତାହାକୁ ଆଳୁ, ଶାଗ ଆଉ ମୋତେ ଯେନ୍ ଘିନା ପଇସା ଯେନ୍ ଦେସନ୍, ମୋତେ ମୋର୍ ପକେଟ୍ ମନି ଯେନ୍ ଦେସନ୍, ହେଥିରୁ ମୁଇଁ ଗାଈମାନଙ୍କୁ ସବୁ ଖୁଆସି।
ମୋର ପୁଅ ବହୁତ ଭଲ କାମ ମାନେ କରୁଛି, ଗାଈ ଗୋରୁ ସେବା କରୁଛି, ବୁଲା କୁକୁର ଉପରେ ସମସ୍ତଙ୍କର ସେବା କରୁଛି। ଆଉ ଲକଡାଉନ୍ ଭିତରୁ ସେ ତାର ଷ୍ଟାର୍ଟ ହେଲାନ ଏଇ କାମ ସବୁ ଦେଖିକରି। ମା ଭୋକେ ହେଇଯାଉଛନ୍ ଗାଈ ଗୋରୁ ବୋଲି ସେ ନିଜର ପଇସା ପେଟ କାଟିକରି ଦେଉଛି। ଏତେ ଖୁସି ଆମେ କହନାନ। ମୋର ପୁଅ ବହୁତ ଭଲ କାମ କରୁଛି। ଭଗବାନ ତାକୁ ସବୁବେଳେ ସଦ୍ବୁଦ୍ଧି ଦଉ ଆଉ ଭଲ କାମ କରବା ତାକୁ ସାହାଯ୍ୟ କରୁ।
ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି ମୋହିତ। ଘରେ ମିଳୁଥିବା ପକେଟ ମନିରୁ ସେ ଗାଈ ଗୋରୁ ଓ କୁକୁରମାନଙ୍କ ପାଇଁ ଖାଦ୍ୟ କିଣି ଦେଇଥାନ୍ତି। ଆଉ ମୋହିତକୁ ଦେଖିବା ମାତ୍ରେ ଖାଇବା ପାଇଁ ଧାଇଁ ଆସନ୍ତି ବୁଲା ଗାଈ ଗୋରୁ। କୁନି ପିଲାର ଏ ପଶୁ ସେବାକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଇଟା ହଉଛେ ଲୋକଙ୍କୁ ଗୋଟେ ପ୍ରୋତ୍ସାହିତ କରବାର କାର୍ଯ୍ୟକ୍ରମ। ବାବୁ ଗାଈମାନଙ୍କୁ ଖାଇବାର୍କେ ଦେସି, ନିଜର ପକେଟ୍ ଖର୍ଚ୍ଚରୁ କାଟିକରି ଖାଇବାର୍କେ ଦେସି। ଗାଈମାନେ ବି ତାର ଖୁସିକେ ଦେଖିକି ପାଖକେ ଆସନ୍, ଖାଏସନ୍। ଆଉ ଏଟାକେ ଦେଖିକି ଆମେ ପଡ଼ାରୁ ଲୋକମାନେ ଆମେମାନେ ବହୁତ ଖୁସି ଅନୁଭବ କରସୁଁ। ଆର୍ ଆମେ ଶିଖବାର୍ କଥା ଯେ ଗୋରୁ ଗାଈ କେନ୍ତା ଖାଇବାର୍କେ ଦିଆହେସି ଆର୍ ଗୋରୁ ଗାଈମାନେ କେନ୍ତା କରି ଲୋକର୍ ମାସ୍କେ ଆସନ୍ ଆର୍ କେନ୍ତା କରି ସେବା କରାଯାଏସି।
ସହରରେ ମୋହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ରାସ୍ତାରେ ବୁଲୁଥିବା ଅକୁହା ପ୍ରାଣୀଙ୍କ ଭୋକ ବୁଝି ପ୍ରଶଂସା ସାଉଁଟୁଛନ୍ତି। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।